ଆଠ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀ। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକ 5000 ଟଙ୍କା ପେନ୍ସନ୍ ସହିତ ଆଠ ଦଫା ଦାବି ନେଇ ଜିଲ୍ଲାର ଅଙ୍ଗନୱାଡ଼ି କର୍ମୀଙ୍କ ଓ ସହାୟିକା ମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର 21 ତାରିଖ ଠାରୁ ରାଜଧାନୀରେ ଧାରଣାରେ ବସିଥିବା ଅଙ୍ଗନୱାଡ଼ି କର୍ମୀମାନେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣାରେ ଜାଗି ରହିବେ ବୋଲି କର୍ମୀମାନେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ସରକାର ଦେଉଥିବା ଦରମା ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଯେତେ ପ୍ରକାରର ଜନହିତକର କାର୍ଯ୍ୟଗୁଡ଼ିକର ସମସ୍ତ କାର୍ଯ୍ୟ କର୍ମୀମାନେ କରୁଛନ୍ତି। କମ୍ କାର୍ଯ୍ୟକାରୀ ଅନ୍ୟ କର୍ମଚାରୀମାନେ କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଆମେ ସେବିକା ଭାବରେ ଗଣତି କରାଯାଉଛି, ସ୍ୱଳ୍ପ ଦରମା ପ୍ରଦାନ କରାଯାଉଛି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀଙ୍କର ମାନ୍ୟତା ପ୍ରଦାନ କରନ୍ତୁ ବୋଲି ଅଙ୍ଗନୱାଡ଼ି କର୍ମୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ଏକଥା ତ ଜାଣିଥିବେ, ମୁଁ ଆଉ କହିପାରୁନି। ତଥାପି 22 ଦିନ ହେଲାଣି ଆଜିକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଧାରଣାରତ ଅଛୁ ଦିବାରାତ୍ରି। ଏଇ ଶୀତ କାକରରେ ଆମର ଭଉଣୀମାନେ ଦିବାରାତ୍ରି ସେଠି ଧାରଣାରେ ଅଛନ୍ତି। ତାକୁ ସମର୍ଥନ କରିକି ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଏଇଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଏବଂ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଆମର ଓଡ଼ିଶା ସରକାରଙ୍କ ପାଖକୁ, ଆମର ପ୍ରିୟ ନବୀନ ପଟ୍ଟନାୟକ ବାବୁଙ୍କ ପାଖକୁ ପଠେଇବୁ ଯେ କି ଏତେ ଦିନ ହେଲାଣି ଆମ ଭଉଣୀମାନଙ୍କର, ଆମ ମାଆମାନଙ୍କର ଦୁଃଖ ସେ ଶୁଣୁନାହାନ୍ତି। ତେଣୁକରି ଆମେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୁହାରି ବା ଦାବି ଜଣେଇବୁ।